ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ଚିତାଲାଗି ଅମାବାସ୍ୟାର ସନ୍ଧ୍ୟା, ଅର୍ଥାତ୍ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଆଜି ଚିତା ଲାଗି ହୁଏ ଏବଂ ଏହି ଚିତା ଆସନ୍ତା ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରୁହେ। ତେଣୁ ଆଜି ପବିତ୍ର ଚିତା ଅମାବାସ୍ୟା ଶବରଙ୍କର ଶବର ସଂସ୍କୃତି ହିସାବରେ ଆଜିର ଏହି ପର୍ବ ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟ ବଣ୍ଟନର ପର୍ବ। ଅର୍ଥାତ୍ ଯେତେବେଳେ ଆମ ଓଡ଼ିଶା ହେଉଛି ଏକ କୃଷି ଭିତ୍ତିକ ରାଜ୍ୟ, ଏଠି ଚାଷ କଲା ସମୟରେ ଏଇ ଟାଇମରେ ଯେତେବେଳେ ବିଲରେ ପାଣି ଥାଏ ଏବଂ ଚାଷୀଟି ତା ବିଲକୁ ଯାଏ, ସେଇ ସମୟରେ ଗେଣ୍ଡା ଶାମୁକା ମାନେ ଗୋଡ଼ କାଟି ପକାନ୍ତି, ଯାହାଫଳରେ ୟାକୁ କଟା ଏକାଦଶୀ ମଧ୍ୟ କୁହାଯାଏ ବା ଗେଣ୍ଡା ଏକାଦଶୀ ମଧ୍ୟ କେତେ କ୍ଷେତ୍ରରେ କୁହାଯାଏ। ଏବଂ କହିବାକୁ ଗଲେ ଚିତଉ ପିଠା କରିବା, ପିଠା କରି ଗେଣ୍ଡା ଆଉ ଜଳଜନ୍ତୁଙ୍କ ଉଦ୍ଦେଶ୍ୟରେ ଏକ ସାରୁ ପତ୍ରରେ ଭସେଇ ଦିଆଯାଉଥିଲା ଆଜିର ଦିନରେ ପୁରାତନ, ଏବଂ କୁହାଯାଉଥିଲା ଯେ ମୋର ବଂଶରେ ମଧ୍ୟ କାହାରିର ଗୋଡ଼ ଯେପରି ତୁମେ ନ କାଟ। ଏହା ଏକ ବିଶ୍ୱାସର ପ୍ରତୀକ। ଏବଂ ଏହି ହିସାବରେ ଆମ 12 ମାସରେ 13 ପର୍ବ ଆମ ଓଡ଼ିଶା ସଂସ୍କୃତିରେ ବା ଓଡ଼ିଆ ସଂସ୍କୃତିରେ ଭରା ଅଛି। ତେଣୁ ସମସ୍ତଙ୍କୁ ଆଜିର ଏହି ଚିତା ଅମାବାସ୍ୟାରେ ସ୍ୱାଗତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜି ପବିତ୍ର ଗୁରୁବାର ମଧ୍ୟ, ତେଣୁ ଗୁରୁଜୀଙ୍କର ବନ୍ଦନା। ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଗୁରୁ କୃପା ହିଁ କେବଳ ଶିଷ୍ୟସ୍ୟ ପରମ ମଙ୍ଗଳମ। ବିନା ଗୁରୁ କୃପାରେ ଏ ଦୁନିଆରେ କିଛି ବି କାର୍ଯ୍ୟ ହୋଇନାହିଁ କି ହବ ମଧ୍ୟ ନାହିଁ। ତେଣୁ ପରଶୁରାମ ବାବା ମଧ୍ୟ ଗୁରୁଙ୍କର ବନ୍ଦନାରେ ସୁନ୍ଦର ଭାବରେ ଜଣାଣ କରୁଛନ୍ତି କି ସୁଯୋଗୀ ଆଜ ରାତି ପାହି ହେଲା ଦିନ, ଆରାଧ୍ୟ ଦେବତା ଗୁରୁ କରିଲେ ଦର୍ଶନ, ଧନ୍ୟ ହେଲା ମୋ ଜୀବନ, ସାର୍ଥକ ହୋଇଲା ମୋର ଏ ପାପ ନୟନ।
ହୀନ କେଉଁ ମନ୍ତ୍ରେ ଆବାହନ, ଜାଣେ ନାହିଁ ଅକିଞ୍ଚନ ପୂଜାର ବିଧାନ। ଭକତି କୁସୁମ ହାର ସଜାଡ଼ି ଗୁନ୍ଥିଛି, ହେବ କି ନୋହିବ ଘେନା ମନରେ ଭାବୁଛି। ଶ୍ରଦ୍ଧା ଚନ୍ଦନ ମିଶାଇ ଗଳେ ଲମ୍ବାଇ ଦେଉଛି, ଘେନ ଭାବଗ୍ରାହୀ। ଧୂପ ଦୀପ ନୈବେଦ୍ୟ ଜଳ ଆଚମନ, ଦର୍ଶନ ପୂର୍ବରୁ ସବୁ କରିଛି ଅର୍ପଣ ମୋର। ଏ ଦେହ ଜୀବନ ଶ୍ରୀପୟରେ ବିକି ଅଛି ଗୁରୁ ନାରାୟଣ। ପାଦ ପୋଛା ଦାସ ଦୋଷ ଶ୍ରୀପୟରେ ଯେବେ କରିଅଛି କ୍ଷମା ଦେବେ, କୃପା ବହିଲବେ କ୍ଷମା ନିଧି ତୁମ୍ଭ ନାମ। ଜଗତରେ ଏହି କଥା ବାଜୁଛି ଡିଣ୍ଡିମ, ଅଶରଣ ଜନଙ୍କର ଶରଣ ରକ୍ଷଣ, ମୋ ପରି ପତିତ ଯେବେ ନ କରିବେ ତ୍ରାଣ, ମୁହିଁ ହୋଇବି କାହାର, କହଇ ପରଶୁରାମ ଦୀନହୀନ ଛାର। ମୁହିଁ ହୋଇବି କାହାର, କହଇ ପରଶୁରାମ ଦୀନହୀନ ଛାର। ଗୁରୁ କୃପା ହିଁ କେବଳ ଶିଷ୍ୟସ୍ୟ ପରମ ମଙ୍ଗଳମ। ଦିନେ ଗୁରୁ କହିଲେ, ବାବୁରେ, ଏ ସଂସାରରେ ଯେଉଁମାନେ ଶରଣାଗତିରେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କର ଶରଣରେ ଅଛନ୍ତି, ଈଶ୍ୱରଙ୍କ ସହିତ ଏକାକାର ହେଇଯାଇଛନ୍ତି, ସେଇମାନେ ତରି ଯାଆନ୍ତି। ଅର୍ଥାତ୍ ସମର୍ପଣ ଦରକାର ଈଶ୍ୱରଙ୍କ ପ୍ରତି, ଗୁରୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ସମର୍ପଣ ଦରକାର। ଶିଷ୍ୟଟି ବୁଝିପାରିଲା ନାହିଁ। ପୁଣି କିଛି ଦିନ ପରେ ଗୁରୁଜୀଙ୍କୁ ସେଇ କଥା ପଚାରିଲା, ଗୁରୁଜୀ, ଶରଣାଗତି କଣ, ସମର୍ପଣ କଣ? ଗୁରୁଜୀ କହିଲେ, ୟାକୁ ଉପଦେଶ ଦେଇ ଦେଇ ହବ ନାହିଁ। ଦିନେ ଗୁରୁଜୀ ଡାକି ନେଇଗଲେ। ବର୍ଷା ଦିନ, ନଦୀରେ ପ୍ରବାହିତ ଜଳ ପ୍ରବଳ ମାତ୍ରାରେ ପ୍ରବାହିତ ହେଉଛି। ନଦୀ ଭିତରେ ଗୋଟେ ହାତୀ ପଡିଯାଇଛି। ହାତୀ ଉଠିବାକୁ ଚେଷ୍ଟା କରୁଛି, କିନ୍ତୁ ସ୍ରୋତ ତାକୁ ପେଲି ନଉଛି। ସ୍ରୋତର ପ୍ରତିକୂଳରେ ହାତୀ ଉଠି ପାରୁନାହିଁ, ଅନୁକୂଳରେ ସେ ବୋହି ନେଇଯିବ। ଗୁରୁଜୀ କହିଲେ, ଦେଖେ ଦେଖେ, ହାତୀଟା ଉଠି ପାରୁନାହିଁ ନଦୀରୁ, କାରଣ ସ୍ରୋତର ବେଗ ପ୍ରବଳ ଅଛି, ତେଣୁ ହାତୀଟା ଉଠି ପାରୁନାହିଁ। ପୁଣି କିଛି ବାଟରେ ନେଇ ଗୁରୁଜୀ ଦେଖେଇଦେଲେ, ଦେଖେ, ସ୍ରୋତର ବେଗ କେତେ ଜୋର ଅଛି, କିନ୍ତୁ ମାଛ ମାନେ ସ୍ରୋତର ଉପରକୁ ଚଢି ଯାଉଛନ୍ତି, ଅନ୍ୟାୟସରେ ପହଁରିକି ପଳଉଛନ୍ତି। କାରଣ ନା ଜଳ ସହିତ ସେମାନଙ୍କର ଶରଣାଗତି ଅଛି। ହାତୀ ଚାହିଁଲେ ମଧ୍ୟ ଉଠି ପାରୁନାହିଁ, ପରିଶ୍ରମ କଲେ ମଧ୍ୟ ଉଠି ପାରୁନାହିଁ, କିନ୍ତୁ ମାଛ ସହଜରେ ଉଠି ଯାଉଛନ୍ତି।
ତେଣୁ ବାବୁରେ, ଯିଏ ଶରଣାଗତିରେ ଅଛି, ଯିଏ ସମର୍ପଣରେ ଅଛି, ପ୍ରକୃତି ସହିତ ସାମଞ୍ଜସ୍ୟ ରହେ ସମସ୍ତଙ୍କର। ବୁଝିପାରିଲା ନାହିଁ ଶିଷ୍ୟ। କହିଲେ, କଣ ପ୍ରକୃତି ସହିତ ସାମଞ୍ଜସ୍ୟ ଥାଏ? ଗୁରୁଜୀ ବୁଝେଇଲେ, ବାବୁରେ, ଗୋଟେ ଗଛରେ କଥା କୁହା ଚଢେଇଟି ବାସ କରୁଛି। କଥା କୁହା ଚଢେଇଟି ବାସ କରୁଛି। ସେଇ ଗଛ ମୂଳରେ ଜଣେ ପଥିକ, ଯାହାର ନାଁ ଥିଲା ରାମୁ, ରାମୁ ବସିଛି। ସେଇ ବାଟ ଦେଇ ରାଜ୍ୟର କଟୁଆଳ ଯାଉଥିଲେ। ରାମ କହିଲା, କଟୁଆଳ ମହାଶୟ, ସାଙ୍ଗରେ ଡେଙ୍ଗୁରା ଅଛି ଏବଂ ସେନାପତି ମଧ୍ୟ ଅଛନ୍ତି, ତାହେଲେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଆପଣ କଣ ସମ୍ବାଦ ଦେବା ପାଇଁ ଆସିଥିଲେ? କଟୁଆଳ କହୁଛନ୍ତି ଯେ ସମ୍ବାଦ ହଉଛି ଏହା, ରାଜା ରାତିରେ ଗୋଟେ ସ୍ୱପ୍ନ ଦେଖିଛନ୍ତି। ସେ ସ୍ୱପ୍ନର ଉତ୍ତର ଯିଏ କହିପାରିବ ତାକୁ ଶତ ମୁଦ୍ରା, 100ଟି ସୁନା ମୁଦ୍ରା ଦିଆଯିବ। ରାମ କହିଲା, ଆଜ୍ଞା, ଟିକେ ମତେ କୁହନ୍ତୁ ପ୍ରଶ୍ନଟା କଣ, ରାଜା କଣ ଦେଖିଛନ୍ତି? କହିଲେ, ତୁମେ ଉତ୍ତର ଦେଇପାରିବ? କହିଲେ, ଉତ୍ତର ଦେଇପାରିବି ନ ପାରିବି ଅଲଗା କଥା, ମୁଁ ପ୍ରଶ୍ନ ତ ଆଗେ ଶୁଣେ। କଟୁଆଳ କହିଲେ, ରାଜା କାଲି ରାତିରେ ସ୍ୱପ୍ନ ଦେଖିଛନ୍ତି, ରାଜାଙ୍କର ସିଂହାସନ ଉପରକୁ ଗୋଟିଏ ଶିଆଳ ଚଢି ଯାଉଛି। ପୁଣି ଚାରିପିଟି ଯେତେବେଳେ ରାଜା ଗୋଡେଇବାକୁ ଚେଷ୍ଟା କରୁଛନ୍ତି, ଚାରିପିଟି ସିଂହାସନ ଚାରିପିଟି ଘୁରି ବୁଲୁଛି, କଣେଇ କଣେଇ ରାଜାକୁ ଚାହୁଁଛି। ରାଜା ଯେତେବେଳେ ବାଡେଇବାକୁ ଯାଇଛନ୍ତି, ଶିଆଳଟି ରାଜାଙ୍କୁ ଅନେଇଛି ତେର୍ଛେ ନଜରରେ, ନିଦ ଭାଙ୍ଗି ଯାଇଛି ରାଜାଙ୍କର। ଏହାର ଅର୍ଥ କଣ ହେଇପାରେ? କଟୁଆଳ ମନ୍ତ୍ରୀ, କଟୁଆଳ ସେନାପତି ଆଉ ଡେଙ୍ଗୁରା ବାଲା ଆଗକୁ ଚାଲିଗଲେ। ରାମ ମୁହଁଟା ଫିକା ପଡିଗଲା। କହିଲା, ମୋର ତ ଅର୍ଥର ଆବଶ୍ୟକତା ଅଛି, ଯଦି ମତେ କେହି ୟାର ଉତ୍ତର କହିଦିଅନ୍ତି ତାହେଲେ 100 ସ୍ୱର୍ଣ୍ଣ ମୁଦ୍ରା ମିଳିଯିବ। 100 ସ୍ୱର୍ଣ୍ଣ ମୁଦ୍ରା ନ ମିଳିଲା, ଯଦି 10 50 ବି ସ୍ୱର୍ଣ୍ଣ ମୁଦ୍ରା ମିଳିଯାଏ, ତଥାପି ମୋର ଗରିବ ଦୂର ହେଇଯିବ, ମୋର ଗରିବୀ ଦୂର ହେଇଯିବ। ରାମ ମନେ ମନେ ଏ କଥା ଭାବୁଛି, ହଠାତ୍ ତା କାନରେ ଯେପରି ମଧୁର କଣ୍ଠରେ କେହି ଜଣେ କହିଲା, କଣ ତୁମକୁ ଏ ପ୍ରଶ୍ନର ଉତ୍ତର ଆବଶ୍ୟକ କି? ଚମକି ପଡିଲା, ଯେପରି ଖୋଜୁଥିବା ଜିନିଷ ମିଳିଯାଇଛି ସେହିପରି ଚାରିଆଡକୁ ଚାହିଁଲା, କିଏ କହିଲା, କିଏ କହିଲା? ଉପରକୁ ଅନେଇଲା ବେଳକୁ ଗୋଟିଏ ଶୁଆ ବସିଛି, କଥା କୁହା ଶୁଆ। ଶୁଆଟି କହୁଛି, କଣ ଆଜ୍ଞା, ଉତ୍ତର ଆପଣଙ୍କର ଦରକାର? ରାମୁ ଉତ୍କଣ୍ଠାର ସହିତ କହୁଛି, ହଁ ହଁ ପକ୍ଷୀରାଜ, କୁହ କୁହ, ମତେ ଉତ୍ତର ଦରକାର। କହିଲେ, ହସିଦେଲା ଶୁଆଟି, କହିଲା, ମୁଁ କହିଦେବି ଯେ, କିନ୍ତୁ ଯାହା ଧନ ମିଳିବ ତାର ଅଧା ମୁଁ ନେବି। ରାମୁ ଭାବିଲା, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଯାହାର ମାମୁଁ ନାହିଁ, ଅଷ୍ଟମୀରେ ପରୁଆ ହେଇପାରୁନି, କଣା ମାମୁଁ ହେଲେ ବି କମ ସେ କମ ପରୁଆ ତ କରେଇବ। ତେଣୁ ନାହିଁ ନ ମିଳିବା ଠାରୁ ଅଧା ଯଦି ମିଳେ ତାହେଲେ 50 ସ୍ୱର୍ଣ୍ଣ ମୁଦ୍ରା ହେଲାଣି। ରାମୁ କହିଲା, ହଁ, ମୁଁ ତତେ ଦେବି, 50 ସ୍ୱର୍ଣ୍ଣ ମୁଦ୍ରା ଦେବି, କହ କଣ ଉତ୍ତର? ଚଢେଇଟି ପାଖରୁ ଉତ୍ତର ଶୁଣି ଯାଇ ରାମ ରାଜାଙ୍କୁ କହୁଛି, ହେ ରାଜନ, ଆପଣ କାଲି ରାତିରେ ଯୋଉ ସ୍ୱପ୍ନ ଦେଖିଥିଲେ ତାର ଉତ୍ତର ମୁଁ କହୁଛି। ଉତ୍ତରଟି ହେଉଛି, ଆପଣଙ୍କ ରାଜ୍ୟରେ ଧୂର୍ତ୍ତମାନେ ବଢିଗଲେଣି, ହିଂସୁକ ନିନ୍ଦୁକ ବ୍ୟକ୍ତିମାନେ ବଢିଗଲେଣି, ତାଙ୍କର ନଜର ଆପଣଙ୍କ ରାଜ୍ୟ ସିଂହାସନ ଉପରେ ଅଛି। ଅର୍ଥାତ୍ ଆପଣଙ୍କର ସିଂହାସନ ହଉଛି ରାଜ୍ୟ, ତେଣୁ ଏ ରାଜ୍ୟରେ ବର୍ତ୍ତମାନ ଧୂର୍ତ୍ତମାନେ ବଢିଗଲେଣି।
ତେଣୁ ସେମାନେ କଣେଇ କଣେଇ ଚାହୁଁଛନ୍ତି, ଅର୍ଥାତ୍ ଈର୍ଷାପୂର୍ଣ୍ଣ ନଜରରେ ଚାହୁଁଛନ୍ତି, କେତେବେଳେ ସୁଯୋଗ ଦେଖିଲେ ଆପଣଙ୍କୁ ହଇରାଣ କରିବେ। ଏବଂ ଆପଣ ଯେତେବେଳେ ଚେଷ୍ଟା କରୁଛନ୍ତି, ସେ ଲୁଚି ଯାଉଛନ୍ତି। ରାଜାଙ୍କ ଉତ୍ତରଟି ମନକୁ ପାଇଲା। ରାଜା କହିଲେ, ଠିକ ଅଛି, 100 ସ୍ୱର୍ଣ୍ଣ ମୁଦ୍ରା ନିଅ, ଯାଅ। ରାମ 100 ସ୍ୱର୍ଣ୍ଣ ମୁଦ୍ରା ନେଇକି ଖୁସିରେ ଫେରୁଛି। ଅଧା ବାଟରେ ଦେଖନ୍ତୁ, ଏ କୁହାଯାଇଛି କଳା ମୁଣ୍ଡିଆ ବା ଏ ମନୁଷ୍ୟମାନେ ସବୁଠାରୁ ହିଂସ୍ର ଯଦି କେହି ଦୁନିଆରେ ଥାଏ, ଏ ହଉଛି ମନୁଷ୍ୟ। ସ୍ୱାର୍ଥ ହାସଲ ହେଇଗଲେ ମନୁଷ୍ୟ ଭଳି ହିଂସ୍ର ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ଆଜି ଯଦି ଆମେ ଦେଖୁଛନ୍ତି, ପ୍ରକୃତି ବିକୃତି ହେଇଯାଇଛି କାହା ପାଇଁ? ମନୁଷ୍ୟ ପାଇଁ। ଚଢେଇ କେବେ କହୁନି ମୁଁ ଏସି ରୁମରେ ରହିବି। ଗାଈ କେବେ ଏବେ ବି କହିନାହିଁ ଯେ ମତେ ଟିକେ କୋଲ୍ଡ ପାଣି ଦିଅ, କୋଲ୍ଡ ୱାଟର ଦିଅ, ଏ କଥା କହିନାହିଁ। କିନ୍ତୁ ମଣିଷର ସବୁ ଦରକାର, ଥଣ୍ଡା ପାଣି ଦରକାର, ଏସି ରୁମ ଦରକାର, କଣ ନାହିଁ କଣ ଦରକାର। ପ୍ରକୃତିକୁ ଯଦି ଆଜି ବିକୃତି କରିଥାଏ କେବଳ ଏ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ। ତେଣୁ ସେ ରାମ ତାର କଣ କଲା? 100 ସ୍ୱର୍ଣ୍ଣ ମୁଦ୍ରା ନେଇକି ଖୁସିରେ ଆସୁ ଆସୁ ମନେ ପଡିଗଲା, ରେ ଖୁସି କଣ, 50 ତ ତାକୁ ଦବାକୁ ପଡିବ। ପୁଣି ମନେ ମନେ ଭାବୁଛି, ଚଢେଇଟା 50 ନେଇକି କରିବ କଣ? ତେଣୁ ଏ ଅଧା ବାଟରୁ ଯଦି ମୁଁ ପଳେଇ ଯାଏ, ବୁଲି ଯାଏ ରାସ୍ତା, ତାହେଲେ ତା ବାଟ ଦେଇ ଗଲେ ସିନା ମତେ ମାଗିବ। ଦୁନିଆରେ ଲୋକମାନେ ଦେଖିଥିବେ, ଯେତେବେଳେ ତାଙ୍କର କିଛି ପାଇବାର ଥିବ ବା ଆବଶ୍ୟକତା ଥିବ, ଆପଣଙ୍କ ଆଗରେ ପୁରା ମୂଷା ଭଳିଆ ବ୍ୟବହାର କରୁଥିବେ। ଯେତେବେଳେ ଆବଶ୍ୟକତା ସରିଯିବ, ଦବାକୁ ପଡିବ, ସେ ସିଂହ ହେଇଯିବେ। କଣ ହେଲା, ମୁଁ କଣ ଦେଇଦେବି ନା, ମୁଁ ନେଇ ବୁଡି ଦଉଛି ତୁମର, କାଲି ଦେଇଦେବି, ସୁବିଧା ହେଲେ ଦେଇଦେବି, ଏଇଭଳି ଶବ୍ଦ କହିବେ। ଯେତେବେଳେ ଦରକାର ଥିବ, ଆଜ୍ଞା ବହୁତ ଦରକାର ଅଛି ଟିକେ। ସେଇପରି ରାମ କଣ ଭାବିଲା, କହିଲା ଚଢେଇର କଣ ଦରକାର? ତେଣୁ ଅଧା ବାଟରୁ ରାମ ବାଟ କାଟିକି ଚାଲିଗଲା। ଯାଇ ସେ 100 ସ୍ୱର୍ଣ୍ଣ ମୁଦ୍ରାରେ ଘର ଦ୍ୱାର କଲା, ବିବାହ କଲା। ଏହିପରି ଭାବରେ ଛୋଟ ପିଲା, ତାର ପିଲା ଛୁଆ ମଧ୍ୟ ହେଲେ। 5 ବର୍ଷ ବିତିଗଲା। 5 ବର୍ଷ ବିତିଗଲା ପରେ ଦିନେ ଘର କବାଟ ଖୋଲିଲା ବେଳେ ଦେଖିଲେ ଦୁଆରେ କଟୁଆଳ ମନ୍ତ୍ରୀ ଠିଆ ହେଇଛନ୍ତି। କହିଲେ, ଆଜ୍ଞା ନମସ୍କାର, ଆସନ୍ତୁ, ଘରକୁ ଆସନ୍ତୁ। କଟୁଆଳ କହୁଛନ୍ତି, ଘରକୁ ଯିବା ଦରକାର ନାହିଁ, ତମେ ଶୀଘ୍ର ରେଡି ହୁଅ ରାଜଉଆସ ଯିବା ପାଇଁ। କହିଲେ କଣ ହେଲା? ମାନେ ରାଜଉଆସ କଥା ଶୁଣିଲା ବେଳକୁ ଛାତିରେ ତା ଦଗଦଗ ହେଇ ଜଳିଲାଣି, କାରଣ ମାଗି ଆଣିଥିଲା ଉତ୍ତର, ନିଜର ଉତ୍ତର ନୁହଁ ସେ। ଲୋକମାନେ ଅନ୍ୟର ପଇସାରେ ଭଲ ସଉକ କରନ୍ତି, ନିଜେ ରୋଜଗାର କରି କରିବେ ସମ୍ଭବ ନୁହଁ। କଳା ଧନରେ ଆଜିକାଲି ଦେଖିବେ ବିରାଟ ବିରାଟ କଥା ସବୁ କଳା ଧନରେ। ଠିକ ସେହିପରି ଇଏ ଅନ୍ୟାୟ ଉପାର୍ଜିତ ଧନ ୟାର, କାରଣ ଚଢେଇର ହକ ମାରି ଦେଇଛି, ଚଢେଇକି ଯୋଉ 50 ଦବ ବୋଲି ଦେଇନାହିଁ, ତେଣୁ ମନ ଭିତରେ ଭୟ। କଟୁଆଳ କହୁଛନ୍ତି, ଚାଲ, ରାଜା ଡାକିଛନ୍ତି। କହିଲେ, କଣ ହେଲା, ମୋର କିଛି ଭୁଲ? ନା ନା, ତୁମର କିଛି ଭୁଲ ହେଇନାହିଁ। ରାଜା କାଲି ରାତିରେ ଆଉ ଗୋଟେ ସ୍ୱପ୍ନ ଦେଖିଛନ୍ତି, ତେଣୁ ସେ ସ୍ୱପ୍ନର ଉତ୍ତର କହିବାକୁ ଆପଣଙ୍କୁ ଯିବାକୁ ପଡିବ। ଏଥର ରାଜା କହିଛନ୍ତି, ଉତ୍ତର କହିଦେଲେ 500 ସ୍ୱର୍ଣ୍ଣ ମୁଦ୍ରା ମିଳିବ। ରାମ କହିଲା, ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଯାଇ ପହଞ୍ଚୁଛି, କାଲି ଯାଇକି ପହଞ୍ଚିବି। ଆଜି ମୋର ଟିକେ କାମ ଅଛି, ମୁଁ କାମ ସାରି କାଲି ଯାଇ ପହଞ୍ଚିବି ପ୍ରଭାତରେ। ଯେତେବେଳେ କଟୁଆଳ ସେନାପତି ଚାଲି ଯାଇଛନ୍ତି, ଇଏ ସେଠୁ ଖୋଜି ବୁଲିଲା ଯେ ଚଢେଇଟି କୋଉଠି ରହିଲା। ଖୋଜି ଖୋଜି ଯାଇ ଦେଖିଲା ସେଇ ଗଛର ଆଉ ଟିକେ ଉପର ଡାଳରେ ଚଢେଇଟି ବସିଛି। କହିଲା, ହେ ପକ୍ଷୀ, ତୁମକୁ ପ୍ରଣାମ। ପୁଣି ନଇଁ ପଡିଲା। ଇଏ ମଣିଷ ମୁଣ୍ଡିଆ କାମ ହାସଲ କରିବା ପାଇଁ ନଇଁ ପଡିବେ।
ନଇଁ ପଡି କହୁଛି, ହେ ପକ୍ଷୀ, ତୁମକୁ ପ୍ରଣାମ, କ୍ଷମା କରିବ, ମୁଁ ତୁମକୁ ଦେଇପାରିଲି, ମୋର ପଇସା ଅଧିକା ଜରୁରୀ ଥିଲା, ମୁଁ ତେଣୁ ନେଇକି ପଳେଇଲି। କିନ୍ତୁ ଚଢେଇ ହସି ହସି କହୁଛି, କଣ ରାଜାଙ୍କର ପ୍ରଶ୍ନର ଉତ୍ତର ପାଇଁ ଆସିଲେ କି? ହଉ ହଉ, କୁହ କୁହ, ମୁଁ କହିବି। ମୁଁ ତୁମ ଭଳିଆ ସ୍ୱାର୍ଥପର ନୁହେଁ ଯେ ସ୍ୱାର୍ଥ ପୂର୍ଣ୍ଣ ହେଇଗଲେ ଆଉ ମୁହଁ ଦେଖିବି ନାହିଁ। ମୁଁ କହିବି। ଚଢେଇ କହୁଛି, କୁହ କଣ ପ୍ରଶ୍ନ ରାଜାଙ୍କର ଦେଖିଛନ୍ତି, ରାତିରେ କଣ ଦେଖିଛନ୍ତି ସ୍ୱପ୍ନ? ରାମ କହୁଛି, କଟୁଆଳ କହିଗଲା, ଗତକାଲି ରାତିରେ ରାଜା ଦେଖିଛନ୍ତି ଯେ ତାଙ୍କ ସିଂହାସନ ଉପରେ ଗୋଟେ ଖନ୍ଦା ଝୁଲୁଛି, ତଲୱାର ଝୁଲୁଛି, ଭୟଙ୍କର ଭାବରେ ସେ ଝୁଲୁଛି। ରାଜା ଡରି ଯାଉଛନ୍ତି। ମଝିରେ ମଝିରେ ସେ ଖନ୍ଦାଟି ଯେପରି ପାଖକୁ ଲାଗି ଆସିଲା ଭଳିଆ ଲାଗୁଛି। ରାଜା ଯେତେବେଳେ ଧରିବାକୁ ଯାଉଛନ୍ତି, ଖନ୍ଦାଟି ତାଙ୍କ ଆଙ୍ଗୁଠିରେ ଚୋଟ କରୁଛି ଏବଂ ଆଙ୍ଗୁଠିରୁ ରକ୍ତ ଝରୁଛି। ଏହାର ଉତ୍ତର କଣ? ପକ୍ଷୀଟି କହିଦେଲା ଉତ୍ତର। ପକ୍ଷୀ କହିଲା, ମତେ ଆଣିକି ଦବୁ ତ ଏଥର? ନା, ହଁ ଦେବି, ଅଧା ଦେବି। ପକ୍ଷୀଟି ଯେତେବେଳେ କହିଦେଲା, ରାମ ଯାଇ ରାଜାଙ୍କୁ କହିଲା, ରାଜନ, ସେତେବେଳେ ହିଂସୁକ ନିନ୍ଦୁକ ବ୍ୟକ୍ତିମାନେ ଥିଲେ, କିନ୍ତୁ ଏବେ ହିଂସା ପ୍ରବଳ ହବ, ଲୋକମାନେ ଅନ୍ୟମାନଙ୍କୁ ହତ୍ୟା କରିବେ, ଜଘନ୍ୟ ଅପରାଧ ବଢିଯିବ, ତେଣୁ ଆପଣ ସତର୍କ ରୁହନ୍ତୁ, ରକ୍ତପାତ ହେବ। ଇଏ ଉତ୍ତର ଶୁଣି ରାଜା କହିଲେ, ଠିକ ଅଛି। 500 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ରାମ ଧୀରେ ଧୀରେ ବାଟରେ ଆସୁ ଆସୁ ଭାବିଲା, ଏଥିରୁ 250 ତ ଦେଇଦେବି ଚଢେଇକି, ଚଢେଇର 250 କଣ ହବ? ଆଉ ଯଦି ନଦେବି କାଳେ ରାଜାଙ୍କ ପାଖରେ କହିଦବ ଯାଇ। ତେଣୁ ମନେ ମନେ ଭାବିଲା, ମୂଳୁ ମାରିଲେ ଜୀବ ସରି, ଦେବକ ସଙ୍ଗେ କି ପାକଳି। ତେଣୁ ମୂଳରୁ ମାରିଦେବି ଚଢେଇକି, ଆଉ ଚଢେଇ ଥିବ ନା ଯାଇକି ରାଜାଙ୍କ କତିରେ କହିବ। ଏ କଥା ଭାବି ବାଟରେ ଆସୁ ଆସୁ ପଛରେ ଲୁଚେଇ ଲୁଚେଇ ଗୋଟେ ଢେଲା ନେଇକି ଆସିଥିଲା। ଯେମିତି ଚଢେଇ ପାଖରେ ପହଞ୍ଚିଲା, ଢେଲାଟି ମାଇଲା। ଚଢେଇ ଆଗରୁ ମଧ୍ୟ ଜାଣିପାରିଥିଲା କଣ ୟାର ସ୍ୱଭାବ ପ୍ରତି, ଚଢେଇଟି ଉଡିଗଲା। କିନ୍ତୁ ଚଢେଇର ଲାଞ୍ଜରେ ଟିକେ ବାଜିଲା ତା ଡେଣାରେ। ଯେତେବେଳେ ଚଢେଇ ଡେଣାରେ ବାଜିଛି ଢେଲାଟି, ଦୁଇ ଚାରି ଟୋପା ଚଢେଇର ମଧ୍ୟ ରକ୍ତପାତ ହେଇଗଲା। ଚଢେଇ ଉପରକୁ ଉଠିଗଲା, ଗଛର ଉପରେ ଯାଇ ବସିକି ରହିଲା। ରାମ ପଳେଇ ଆସିଲା, 500 ସ୍ୱର୍ଣ୍ଣ ମୁଦ୍ରାରେ ଆରାମରେ କିଛି ଦିନ ବିତାଇଛି। ପୁଣି ଦିନେ ଦେଖିଲା କଟୁଆଳ ଆଉ ସେନାପତି ଆସି ଠିଆ ହେଇଛନ୍ତି ଦୁଆର ମୁହଁରେ। ରାଜା ଖବର ପଠେଇଛନ୍ତି। ରାମ କହିଲେ, ଆଜ୍ଞା କଣ ହେଲା ଆଜି ପୁଣି କଣ? ନା, ରାଜା ପୁଣି କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କୁ ଯିବାକୁ ପଡିବ ଉତ୍ତର ଦେବା ପାଇଁ। ପୁଣି ରାମ ଦୟନୀୟ ଅବସ୍ଥାରେ ସେ ଚଢେଇକୁ ଖୋଜିଲା, ଶେଷରେ ଚଢେଇଟିକୁ ପାଇଲା। ଚଢେଇ କହିଲା, ମୁଁ ମଣିଷ ନୁହଁ ଯେ ମୁଁ ଧୋକା ଦେବି, ତୁମେ ଧୋକା ଦେଇପାର, ମନୁଷ୍ୟ ଧୋକା ଦେଇପାରେ, କିନ୍ତୁ ମୁଁ ଧୋକା ଦେବି ନାହିଁ। ଚଢେଇଟି ଉତ୍ତର କହିଛି। ରାମ ପୁଣି ଆସି କହିଛି, ରାଜା, ଆପଣ ଗତକାଲି ରାତିରେ ସ୍ୱପ୍ନ ଦେଖିଥିଲେ ନା, ଆପଣଙ୍କର ସିଂହାସନ ଉପରେ ଦୁଇଟି କପୋତ ଉଡୁଛନ୍ତି, ପାରା ଉଡୁଛନ୍ତି, ଧଳା କପୋତ ଉଡୁଛନ୍ତି ଏବଂ ସିଂହାସନ ପଛରେ ମୟୂର ପକ୍ଷୀ ମେଲେଇ ଠିଆ ହେଇଛି, ଏ ସ୍ୱପ୍ନ ଦେଖିଥିଲେ ନା? ରାଜା କହିଲେ, ହଁ। ଏହାର ଅର୍ଥ ହଉଛି ନା, କପୋତ ହଉଛି ଶାନ୍ତିର ପ୍ରତୀକ, ତେଣୁ ଆପଣଙ୍କ ରାଜ୍ୟରେ ଶାନ୍ତି ଆସିଯାଇଛି।
ହେଇଛି ମୟୂର, ଶକ୍ତିର ପ୍ରଦର୍ଶକ, ଆପଣଙ୍କର ଶକ୍ତି ସାମର୍ଥ୍ୟ ବଢିଛି, ଶତ୍ରୁମାନେ ଆପଣଙ୍କୁ ଭୟ କରୁଛନ୍ତି। ରାଜା ଖୁସି ହେଇ ବହୁତ ଗୁଡାଏ ଧନ ଦେଲେ ତାକୁ। ଧନ ଆଣି ରାମୁ ଆଉ ଘରକୁ ଗଲା ନାହିଁ, ସବୁ ଧନ ଆଣି ସେଇ ଗଛ ମୂଳରେ କୁଢେଇ ପକେଇ ପକ୍ଷୀକି କହୁଛି, ହେ ପକ୍ଷୀରାଜ, ଆପଣ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେଲେ, ମୁଁ ଯାଇ ରାଜାଙ୍କୁ କହିଲି ଏବଂ ଧନ ମଧ୍ୟ ପାଇଲି, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ। କାହାକୁ? ପକ୍ଷୀକୁ କହୁଛି ରାମୁ। ଶାସ୍ତ୍ରରେ ଅଛି, ସମସ୍ତେ କୁହନ୍ତି ଅନ୍ଧ ଥରେ ବାଡି ହଜାଏ। ମୁଁ ଥରେ ତୁମକୁ ଧୋକା ଦେଇକି ବୁଲିକି ପଳେଇଲି, ଆଉ ଥରେ ଟେକା ପକେଇକି ମାରିଲି, ତଥାପି ତୃତୀୟ ଥର ମଧ୍ୟ ମୋ ପ୍ରଶ୍ନର ଉତ୍ତର କିପରି ଦେଲେ? ଚଢେଇଟି ହସି କହୁଛି, ଯା ଯା, ତୁମ କାମ କର, କାରଣ ଏ ସଂସାର ପ୍ରକୃତିର ବଶରେ ଥାଏ। କେହି କେହି ମହାପୁରୁଷ ଅଛନ୍ତି ଯୋଉମାନେ ପ୍ରକୃତିକୁ ବଶ କରିଛନ୍ତି, ନହେଲେ ଏ ଦୁନିଆରେ ଯିଏ ବି ଜନ୍ମ ହେଇଛି ପ୍ରକୃତି ସହିତ ସେ ବହି ଯାଇଛି। ବୁଝିପାରିଲା ନାହିଁ ରାମ। ଚଢେଇଟି କହିଲା, ବାବୁରେ, ପ୍ରଥମ ସ୍ୱପ୍ନ ରାଜାଙ୍କର କଣ ଥିଲା ନା ଧୂର୍ତ୍ତ ମାନେ ବଢିବେ, ନିନ୍ଦୁକ ହିଂସୁକ ବ୍ୟକ୍ତି ମାନେ ବଢିବେ, ଅନ୍ୟମାନଙ୍କୁ ଠକେଇବା ବ୍ୟକ୍ତି ବଢିବେ। ତେଣୁ ଯେତେବେଳେ ସଂସାରରେ ଠକେଇବା କାମଟା ଜୋର ଚାଲିବ, ସେତେବେଳେ ତୁ କୋଉଠି ବାଦ ପଡିବୁ। ତେଣୁ ତୁ ମତେ ପ୍ରଥମ ବ୍ୟକ୍ତି ମିଳିଲୁ ଯିଏକି 50 ସ୍ୱର୍ଣ୍ଣ ମୁଦ୍ରା ଦେଲୁ ନାହିଁ, ଲୁଚିକି ଚାଲି ପଳେଇଗଲୁ। ଚଢେଇ କହିଲେ, ଦ୍ୱିତୀୟରେ ମଧ୍ୟ ତୋର ପ୍ରଶ୍ନ ଥିଲା ବା ରାଜାଙ୍କର ପ୍ରଶ୍ନ ଥିଲା ଯେ ହିଂସା ବଢିବ, ରକ୍ତପାତ ହେବ, ତେଣୁ ତୁ ବି କୋଉଠି ବାଦ ପଡିବୁ, ତୁ ହିଂସୁକ ବ୍ୟକ୍ତି ମତେ ମିଳିଲୁ ଆଗେ, ଯିଏକି ଟେକା ମାରିକି ମୋ ଡେଣା ରକ୍ତପାତ କରେଇଦେଲୁ। ସେହିପରି ଭାବରେ ଯେତେବେଳେ ତୃତୀୟ ସମୟରେ ଶାନ୍ତି ପ୍ରତିଷ୍ଠା ହେଇଯାଇଛି ଦେଶରେ, ସେତେବେଳେ ତୁମେ କିପରି ହିଂସା କରିପାରିବ? ତେଣୁ ବାବୁରେ, ଏ ଦୁନିଆ ପ୍ରକୃତି ସହିତ ଜଡ଼ିତ ଅଛି। ତେଣୁ ପ୍ରକୃତି ଯେତେବେଳେ ବିକୃତି ହେଇଯିବ, ସେତେବେଳେ ଆଗେ ତ ଏଇ ମାନବ ସମାଜ କ୍ଷତିଗ୍ରସ୍ତ ହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଆସନ୍ତୁ, ସ୍ୱାଗତ କରୁଛି ଆଜିର ଏଇ ଭାଗବତ ସନ୍ଧ୍ୟା। ପ୍ରଥମ ପ୍ରଥମ କହିଥିଲି କେତେ ଗୁଡ଼ିଏ କଥା ଆମେ ଆଲୋଚନା କରିବା, ଯାହା ପାଇଁ ଆମ ଭାବି ବଂଶଧର ପାଇଁ, କିଛି ଯୁବପିଢି ମାନଙ୍କ ପାଇଁ। ତେଣୁ ଏ ସୁନ୍ଦର ସୁନ୍ଦର କଥା ଆମେ ଶୁଣିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ତୁମେ ଯୋଉ ମୋର ଚତୁର୍ଭୁଜି ରୂପ ଦେଖୁଛ, ସେ ରୂପ ଦେଖିବା ମଧ୍ୟ ଏତେ ସହଜ ନୁହଁ। ସେଠି ଦେବତା ମାନେ ସଦା ଦର୍ଶନ ପାଇଁ ଆକାଂକ୍ଷିତ ହୋଇଥାନ୍ତି ଏବଂ ତପ ଦ୍ୱାରା, ଦାନ ଦ୍ୱାରା ମଧ୍ୟ ଦେଖିବା ସମ୍ଭବ ନୁହଁ। ଭକ୍ତ୍ୟା ତ ନୟ ଶକ୍ୟ ଅହମେବଂ ବିଦ୍ଧ ଅର୍ଜୁନ ଜ୍ଞାତୁ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରଚେଷ୍ଟୁ ଚ ପରନ୍ତପ। କିନ୍ତୁ ହେ ପରନ୍ତପ ଅର୍ଜୁନ, ମୁଁ ଏପରି ଚତୁର୍ଭୁଜ ରୂପରେ ପ୍ରତ୍ୟକ୍ଷ ଭୂତ ହୋଇପାରିବା ତଥା ତତ୍ତ୍ୱତଃ ଜାଣି ହୋଇପାରିବା ଓ ପ୍ରବେଶ ମାତ୍ର ପ୍ରାପ୍ତ ହୋଇପାରିବା, ଅର୍ଥାତ୍ ଏ କି ଭାବରେ ପ୍ରାପ୍ତ ହୋଇପାରିବ? ଅନନ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ। ଯେଉଁମାନେ ମୋ ସହିତ ଅନନ୍ୟ ଭକ୍ତି ଭାବରେ ଜଡ଼ିତ ଅଛନ୍ତି, ସେଇମାନେ ହିଁ ମୋ ଏ ରୂପ ଦର୍ଶନ କରିପାରନ୍ତି। ମତ୍କର୍ମ କୃତ ମତ୍ପରମ ମଦ୍ଭକ୍ତ ସଙ୍ଗବର୍ଜିତ ନିର୍ବୈର ସର୍ବଭୂତେଷୁ ଯ ସ ମାମେତି ପାଣ୍ଡବ। ହେ ପାଣ୍ଡବ, ହେ ଅର୍ଜୁନ, ଯେଉଁ ପୁରୁଷ କେବଳ ମୋ ପାଇଁ ସକଳ କର୍ତ୍ତବ୍ୟ କର୍ମ କରନ୍ତି, ଯେ ମୋର ପରାୟଣ, ଯେ ମୋର ଭକ୍ତ, ଆସକ୍ତି ରହିତ ଓ ସକଳ ପ୍ରାଣୀଙ୍କ ଠାରେ ବୈରଭାବ ଶୂନ୍ୟ, ସେଇ ଅନନ୍ୟ ଭକ୍ତିଯୁକ୍ତ ପୁରୁଷ ମତେ ହିଁ ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ଯିଏ ସମ୍ପୂର୍ଣ୍ଣ ଜଗତରେ ମତେ ହିଁ ଦେଖେ, ମୋ ପାଇଁ କର୍ତ୍ତବ୍ୟ କର୍ମ କରେ, ଅର୍ଥାତ୍ ଖାଇଲେ, ଶୋଇଲେ, ବସିଲେ, ଖେଳିଲେ, ନାଇଲେ, ଯାହା ବି କରେ ସେ ମୋ ପାଇଁ କରେ, ତା ପାଇଁ କରେ ନାହିଁ। ତାହେଲେ ତାର ପ୍ରତ୍ୟେକ କର୍ମ ହେଇଯାଏ ଉପାସନା। ତାର ସେଇଟା ହେଇଯାଏ ଅନନ୍ୟ ଭକ୍ତି। ତେଣୁ ସେ ମତେ ନିଃସନ୍ଦେହ ପ୍ରାପ୍ତ ହେଇଯାଏ। ଓମ୍ ତଦିତି ଶ୍ରୀମଦ୍ଭଗବତେ ଗୀତାସୁ ବ୍ରହ୍ମ ବିଦ୍ୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଶ୍ୱରୂପ ଦର୍ଶନ ଯୋଗ ଏକାଦଶ ଅଧ୍ୟାୟ। ଏଇଠାରେ ବିଶ୍ୱରୂପ ଦର୍ଶନ ଯୋଗର ପରିସମାପ୍ତି ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦଶମ ସ୍କନ୍ଧର ତୃତୀୟ ଅଧ୍ୟାୟ ଆମର ଚାଲିଥିଲା। ଯେତେବେଳେ କଂସ ଦେଖିଲା ଦେବକୀ ବହୁତ ସୁନ୍ଦର ଦେଖାଯାଉଛି, କାରଣ ଭଗବାନଙ୍କର ତେଜ ବର୍ତ୍ତମାନ ଦେବକୀ ଉଦରରେ ପ୍ରକଟ ହେଇଯାଇଛନ୍ତି। ତା ପୂର୍ବରୁ ଦୁର୍ଗାକୁ କହିଛନ୍ତି, ଯାଅ ଭବାନୀ, ତୁମେ ମର୍ତ୍ତ୍ୟମଣ୍ଡଳରେ ନନ୍ଦ ଘରେ ଜନ୍ମଗ୍ରହଣ କରିବ, ତୁମକୁ ନେଇ ଆସିବେ ବସୁଦେବ, ଯାଇ ମତେ ଥୋଇ ତୁମକୁ ଆଣିବେ। ଏ କଥା କହିସାରିଲା ପରେ ଭଗବାନ ଯେତେବେଳେ ଆସି ପ୍ରବେଶ ହେଇଛନ୍ତି ତେଜ ରୂପରେ ବସୁଦେବଙ୍କ ଶରୀରରେ ଏବଂ ମହାମିଳନ ଯେତେବେଳେ ହେଇଛି ପ୍ରକୃତି ପୁରୁଷର, ସେତେବେଳେ ବ୍ରହ୍ମ ସ୍ୱୟଂ ସାକାର ରୂପ ଧାରଣ କରିବା ପାଇଁ ମାତୃଗର୍ଭରେ ପ୍ରକଟ ହଉଛନ୍ତି। ତେଣୁ ଆଭାରେ ସେ ବନ୍ଦୀଘର ଆଲୋକିତ ହେଇଯାଇଛି। ଯେତେବେଳେ କଂସ ଯାଇ ଦେଖିଦେଇଛି, ଭୟରେ ଥରି ଉଠିଛି, ଇଏ ସୁନିଶ୍ଚିତ ମତେ ମାରିବା ପାଇଁ ଜନ୍ମଗ୍ରହଣ କରିଛି। ଚିନ୍ତା କରୁଛି, ମୁଁ ଏଇ ସାଥେ ସାଙ୍ଗେ ସାଙ୍ଗେ ତା ବେକଟା ମୋଡ଼ି ଦେଇ ପେଟଟା ଚିରିକି ପିଲାକୁ ନଷ୍ଟ କରିପାରନ୍ତି। ତଥାପି ପୁଣି କହୁଛି, କିପରି ବଞ୍ଚିବା ପାଇଁ ଏ ପାପଟି ମୁଁ କରିବି? କାରଣ ପାପକୁ ସମସ୍ତେ ଡରନ୍ତି। ହସି ହସି କର, ଗୁରୁଜୀ ସୁନ୍ଦର ଶବ୍ଦରେ କୁହନ୍ତି, ହସି ହସି କରୁଥିବା ପାପ ତୁମକୁ ଦିନେ କାନ୍ଦି କାନ୍ଦି ଭୋଗ କରିବାକୁ ପଡିବ। କରୁଥିବା ପାପ ଦିନେ ତୁମକୁ ଡାକିବ ବାପ, ଛାଡ଼ିବ ନାହିଁ। କର୍ମର ଅକାଟ୍ୟ ସିଦ୍ଧାନ୍ତ, ଜନ୍ମ ଜନ୍ମାନ୍ତର ପାଇଁ କ୍ରିୟମାଣ କର୍ମରେ ଲୀନ ହେଇଯାଏ ଏଇ କର୍ମ ବା ଏ ପାପ। କାହାରିକି ଛାଡ଼ି ନାହିଁ, ସମସ୍ତଙ୍କ ପଛରେ ଗୋଡେଇଛି। ତେଣୁ ଏ ମନୁଷ୍ୟ କର୍ମର ଅଧୀନ, ଆଉ କର୍ମ ଦ୍ୱାରା ହିଁ ଜୀବନ, ମୃତ୍ୟୁ ଏବଂ ପାପ ପୁଣ୍ୟ ବନ୍ଧା ହେଇଅଛି କର୍ମ ସହିତ। ତେଣୁ ହେ ମାନବ ସମାଜ ବାବୁରେ, କର୍ମ କଲାବେଳେ ସତର୍କ ରହିବା ଆବଶ୍ୟକ, ନହେଲେ କର୍ମ ବନ୍ଧନରେ ହେଇଯିବ। କର୍ମ ପୁଣି ଟାଣି ନବ ମାତୃଗର୍ଭକୁ। ଏ କଥା ଚିନ୍ତା କରୁଛି କଂସ, କହୁଛି କଣ କରିବି? ଏବଂ ମନେ ମନେ ଭୟ କରୁଛି ଏବଂ କହୁଛି, ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶ୍ୱାସାବଦ। ଏକ ତ ସ୍ତ୍ରୀ ଜାତି, ଦ୍ୱିତୀୟରେ ଗର୍ଭିଣୀ ଅଛି, ତୃତୀୟରେ ମୋ ଭଉଣୀ। ଏ ତିନିଟା ହତ୍ୟା ଲାଗି ପାପ ଲାଗିଯିବ ମତେ। ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉଁ ସେ ମରନ୍ତି। ଜୀବନ ଛାଡ଼ିବାର କାଳେ ନିନ୍ଦିତ ବୋଲନ୍ତି ସକଳେ, ଇହ ଲୋକରେ ଅପଯଶ, ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା। ଏକଥା ଚିନ୍ତା କରିକି ଆଉ ମାରିଲା ନାହିଁ, ପଳେଇ ଆସିଲା ଡରିକି। ମିଳିଲା ନିଜ ପୁରେ ଯାଇ, ଭାଳଇ ଚଉଦିଗ ଚାହିଁ, ହରିକି କଲା ମହାଭୟ। କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ ସ୍ନାନ ମାର୍ଜନ ଜଳପାନେ, ଗୋଡ଼ାଇଛନ୍ତି ଯେନେ ହରି, କମ୍ପଇ ମହାଭୟ କରି। ଯାହାକୁ ମୃତ୍ୟୁ ଭୟ ଲାଗିଯିବ, ସେ କଣ ଶୋଇପାରିବ ନା ଖାଇପାରିବ? ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ ଏବଂ ଗୋଟେ ବାଘର ଗୁମ୍ଫାରେ ଛାଡି ଦିଆଯିବ, ଆପଣ ଶୋଇପାରିବେ ସେ ଟଙ୍କା ନେଇ? ନା ଭଲ ଖାଦ୍ୟ ଦିଆଯିବ, ଆଗରେ ଦୁଇ ଚାରିଟା କାଳ ସର୍ପ ଆପଣଙ୍କ ଆଗରେ ଥୋଇ ଦିଆଯିବ, ଆପଣ କଣ ଖାଇପାରିବେ? କାରଣ ମୃତ୍ୟୁ ଭୟରେ ଏ କାର୍ଯ୍ୟ ହବ ନାହିଁ। ତେଣୁ ଆଜି କଂସକୁ ମୃତ୍ୟୁ ଭୟ ଲାଗିଛି, କଂସ ଶୋଇ ପାରୁନାହିଁ, ଖାଇ ପାରୁନାହିଁ, ସବୁଆଡେ ସେ ଦେଖୁଛି ହରିଙ୍କୁ। କାରଣ ହରି ହଉଛି ମୋର ଶତ୍ରୁ, ଶତ୍ରୁ ରୂପରେ କଂସ ଦେଖୁଛି। ବୃକ୍ଷ କାନନ ବନଗିରି, ସକଳ ମଳେ ନର ହରି। ଯୁଆଡେ ଦେଖୁଛି ସେ ହରିକି ଦେଖୁଛି। ଏମନ୍ତେ ରଜନୀ ପାହିଲା, ଏମନ୍ତ ରଜନୀ ହୋଇଲା, ଘୋର ତିମିର ପ୍ରବେଶିଲା। ବ୍ରହ୍ମା ଶଙ୍କର ମୁନି ମେଳେ 33 କୋଟି ଦେବ ବଳେ, ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ, ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ସବୁ ଦେବତା ମାନେ ଯେମିତି ରାତି ହେଇଛି ଆସି ବନ୍ଦୀ ଘରେ ପହଞ୍ଚିଗଲେ। କାହିଁକି ନା ବାପା ଆସିଗଲେ, ପିଲା ଆସିବେ ନା କାହିଁକି? ପିଲା ଆସିଲେ ସ୍ତୁତି କରିବେ, କହିବେ ହେ ପ୍ରଭୁ, ସମସ୍ତେ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ବରୁଣ, କୁବେର, ଯମ, ଦଶ ଦିଗପାଳ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ଦେବକୀର ଗର୍ଭକୁ ନେଇ ସ୍ତୁତି କରୁଛନ୍ତି। ଜୟ ଗୋବିନ୍ଦ ଦାମୋଦର, ସତ୍ୟ ବଚନ ସ୍ୱାମୀ ତୋର, ଆବରି ଅଛୁ ତିନି, ଆବରି ଅଛୁ ତିନି ସତ୍ୟ, ସୃଷ୍ଟିର ଆଦି ମଧ୍ୟ ଅନ୍ତ। ସତ୍ୟ ତୁ ସତ୍ୟ ତୁ ପାଳୁ ବସୁନ୍ଧରୀ, ତୋର ଭିଆଣ ନର ହରି। ସତ୍ୟ ବ୍ରହ୍ମାକୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟର ହେଉ ତୁହି ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର, ସତ୍ୟ ତୋହର ଆତ, ସତ୍ୟ ତୋହର ଆତ ଜାତ। ଆମ୍ଭେ ଜାଣିଲୁ ତୋର ସତ୍ୟ, ଅସାଧୁ ମାରି ସତ୍ୟ ପାଳ, ତୁ ନାଥ ପରମ ଦୟାଳ। ସଂସାର ମଦେ ଦେହ ବୃକ୍ଷେ, ଏଥେ ତୁ ମିଳିଲୁ ପ୍ରତ୍ୟେଖେ। ବୃକ୍ଷର ଯେତେ ଗୁଣମାନ, ଶରୀରେ ତୋହର ଭିଆଣ। ଏକଇ ବୃକ୍ଷ ବେନି ଫଳ, ଚତୁର ରସ ତିନି ମୂଳ, ପଞ୍ଚ କଡ଼ ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ଗୋଟି। ଇଏ ହଉଛି ଶରୀର ତତ୍ତ୍ୱ କଥା। ସାତ ବକଳ ଦେହେ ଜଡ଼ି, ଡାଳେ ଛନ୍ତି ବେଡ଼ି, ଗଣ୍ଠି ସ୍ୱଭାବେ ନବନେତ୍ର, ବିସ୍ତାର ହୋଇ ଦଶ ପତ୍ର, ଉପରେ ଛନ୍ତି ବେନି ପକ୍ଷୀ, ଏମନ୍ତ ବୃକ୍ଷ ଦେହେ ଲକ୍ଷୀ। ମୁନି ବୋଲନ୍ତି ରାୟ ଶୁଣ, ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ, ଫଳ ଯୋଡ଼ିଏ ଦୁଃଖ ସୁଖ। ଯେପରି ବୃକ୍ଷ ସେହିପରି ଏ ଶରୀର ବୋଲି ରୂପକ ବୃକ୍ଷ, ଏଠି ଦୁଃଖ ସୁଖ ରୂପକ ଦୁଇଟି ଫଳ। ତାମସ ରଜ ସତ ଗୁଣ, ଏହାର ମୂଳଟି ପ୍ରମାଣ। ସତ, ରଜ, ତମ ତ୍ରିଗୁଣ ଶିକ୍ଷା ଶାଖା ଏହାର ହଉଛି ମୂଳ। ଧର୍ମ ଅର୍ଥ ଯେ କାମ ମୋକ୍ଷ, ଏ ଚାରି ରସଟି ପ୍ରତ୍ୟକ୍ଷ। ଚାରୋଟି ରସ ସେଥିରେ ଧର୍ମ, ଅର୍ଥ, କାମ, ମୋକ୍ଷ। ଶବଦ ରୂପ ରସ ଗନ୍ଧ, ସ୍ପରଶ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି, ବାଳୁତ ରୂପେଣ ବଡ଼ଇ, ତରୁଣ ବୃଦ୍ଧ କ୍ଷୟ ମୂର୍ତ୍ତ, ଆତ୍ମବିକାର ଷଡ଼ ହେତୁ। ଏ ଛଅଟା ଗୁଣ କଣ ନା, ବାଳକ ହେଲା, କିଶୋର ହେଲା, ତରୁଣ ହେଲା, ବୃଦ୍ଧ ହେଲା, ଆଉ କ୍ଷୟ ଗଲା, ଆତ୍ମବିକାର ଷଡ଼ଟା ଛଅଟା ରିପୁ ହେଲା। ଚର୍ମ ଶୋଣିତ ମାଂସ ମେଦ ଅସ୍ଥି ମଜା ଯେ ଶୁକ୍ର ଛନ୍ଦ, ଶପଥ ବକଳ ଏହାର, ମୁନି କହନ୍ତି ଜ୍ଞାନ ସାର। ଭୂଜଳ ଅନଳ ସମୀର, ଖମନ ବୁଦ୍ଧି ଅହଙ୍କାର, ଏ ଅଷ୍ଟ ଡାଳଟି ଏହାର, ନବମ ଛିଦ୍ର ନବ ଦ୍ୱାର। ଆଠଟା ଡାଳ କଣ? ପଞ୍ଚ ମହାଭୂତ, ଖଂ ଶବ୍ଦ ଆଉ ମନ ଆଉ ବୁଦ୍ଧି, ଇଏ ହେଇଗଲା ଆଠଟି ଡାଳ। ତାପରେ ନବମ ଛିଦ୍ର ଅର୍ଥାତ୍ ନଅଟି ରନ୍ଧ୍ର, ନଅଟି ଦ୍ୱାର, ନବ ଦ୍ୱାର ଆମ ଶରୀର ଭିତରେ। ଆଖି, ପାଟି, ନାକ, ମଳଦ୍ୱାର, କର୍ଣ୍ଣ, ସୁଷୁମ୍ନା ଦ୍ୱାର, ଏହିପରି ଭାବରେ ନବଦ୍ୱାର। ଦଶ ଇନ୍ଦ୍ରିୟ ପତ୍ର ଲେଖି, ଜୀବ ପରମ ବେନି ପକ୍ଷୀ। ଜୀବ ଆଉ ପରମ ଦିଟା ପକ୍ଷୀ, 10ଟା ଇନ୍ଦ୍ରିୟ ହଉଛି ପତ୍ର। ଏମନ୍ତ ବୃକ୍ଷ ରୂପ ବହି, ଉଶ୍ୱାସ କର ନାଥ ମହି। ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ, ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ସେ ଭିନ୍ନ, ଜ୍ଞାନୀଏ ଦେଖନ୍ତି ସେ ଏକ, ମାୟାରେ ଦିଶୁ ତୁ ଅନେକ। ତୁ ଏ ସଂସାର ଦୁଃଖ ନାଶେ, ଶରୀର ବହୁ ନାନା ଅଂଶେ, ସାଧୁକୁ ଦିଶୁ ତୁ ନିର୍ମଳ, ଖଳ ଲୋଚନେ ଯମ କାଳ। ଯେ ତୋର ପାଦେ ପଦ୍ମନାଭ କରନ୍ତି ଆତ୍ମଜ୍ଞାନେ ଭାବ, ତୋର ନାମ ନାମ କରି ହେଳେ ତରନ୍ତି ଭବ ବାରି। ଭୋନାଥ କମଳ ଲୋଚନ, ମାୟାରେ ମୋହ ପ୍ରାଣୀ ମନ, ଯେ ତୋର ନାମ ନ ଭଜନ୍ତି, ମାୟା ପଟଳେ ବଣା ହୁଅନ୍ତି। ତୀର୍ଥ ସେବନ ଦାନ ତପେ ତରିଲୁ ବୋଲୁଥାନ୍ତି ଥୋକେ, କରନ୍ତି ସିଦ୍ଧଙ୍କ ଉପାୟ ଭେଦନ୍ତି ବ୍ରହ୍ମଲୋକ ଯାଏ। ତୋ ପାଦେ ନ କରି ଆଦର, ହୃଦୟ ବହନ୍ତି ଅହଙ୍କାର, ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁ ଯୋନି। ଯେଉଁମାନେ ସିଦ୍ଧିତ୍ୱ ଲାଭ କରିବା ପାଇଁ ଆଗକୁ ବଢନ୍ତି, ତତେ ଠିକ ଭାବରେ ଜାଣିପାରନ୍ତି ନାହିଁ, ଅହଙ୍କାର ଦ୍ୱାରା ପୁଣି ଯୋନିରେ ପ୍ରବେଶ ହୁଅନ୍ତି। ଯେ ତୋର ତହିଁ ମିତ୍ର ପୁଣି ଚିତ୍ତ ଖଟାନ୍ତି ଅନୁକ୍ଷଣେ, ନିର୍ଭୟ ବୋଲନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ। ଯିଏ ପ୍ରକୃତରେ ତତେ ଆଶ୍ରୟ କରିଛି, ତତେ ତତ୍ତ୍ୱ ତ ବୁଝି ପାରିଛି, ସେ ଯମ ମୁଣ୍ଡରେ ମଧ୍ୟ ପାଦ ରଖିକି ନୃତ୍ୟ କରେ। ସତ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ।
ଅବତରୁ ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା। ତୋ ଆରାଧନ ନାହିଁ ଆନ, ତୁ ପୁରୀ ଅଛୁ ସ୍ଥୂଳ ଶୂନ୍ୟ। ତୁ ଯେବେ ନହିବୁ ଜଗତେ, ଅଜ୍ଞାନେ ନାଶିବୁ କେମନ୍ତେ? ଶ୍ରବଣେ ତୋର ନାମ ଶୁଣି, ତୋ ରୂପ ହୃଦେ ପରିମାଣି, ତୋ ପାଦ ପୂଜାର ବିଧାନ ଏଣେ ଯେ ହନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋର ପାଦ ରଜ ଦେଇ ଉଶ୍ୱାସ କର ନାଥ ମହି, ସ୍ୱର୍ଗେ ବସିବୁ ପଦ୍ମନାଭ, ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହ ବନ୍ତପଣ ଏବେ ଜାଣିଲୋ ନାରାୟଣ। ମନୁଷ୍ୟ ଲୀଳାରେ ତ ସଦ, ଯା ରୂପ ନ ଜାଣନ୍ତି ବେଦ। ମତ୍ସ୍ୟ କଚ୍ଛପ ନରସିଂହ କୋଳ ବାମନ ହଂସ ହୟ, ରାଜନ ଋଷି ଦେବ ବଂଶେ ଜନ୍ମ ତୁ ହେଉ ଯୋଗ ଅଂଶେ। ତିନି ଭୁବନ ଦୁଃଖ ନାଶି, ଆମ୍ଭକୁ ପାଳୁ ବ୍ରହ୍ମ ରାଶି, ଅବନୀ ବାରା ଏବେ ହର ଭୋନାଥ ଶରଣ ତୋହର। ଏମନ୍ତେ ରଜନୀ ପାହିଲା, ଏମନ୍ତେ ପାହିଲା ରଜନୀ, ଦେବକୀ ମୁଖ ଚାହିଁବଣି। ତୋର ଉଦରେ ଜଗନ୍ନାଥ ଭାଗ୍ୟରେ ହୋଇଲେ ଉଦିତ, ସୁଧ ଚୈତନ୍ୟ ଅଂଶ ଘେନି ପ୍ରକାଶ ହୋଇବେ ମେଦିନୀ। କଂସର ଭୟ ଛାଡ଼ ଆଏ, ମରଣ ଇଚ୍ଛା କଲା ସେଇ, ଜଗତେ ଦେଖି ରଖିବ ତ ସୁତ ଅଚ୍ୟୁତ ମହିମା ଅନନ୍ତ। ଅରୁଣ ତେଜ ପ୍ରକାଶିଲା, ଦେବଙ୍କୁ ଉଚ୍ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ଯେଝା ପୁରୀ। ଶ୍ରୀହରି ଚରଣେ ମଚିତ ସୁଜନ ହିତେ କଲେ ଗୀତ। ଦଶମ ସ୍କନ୍ଧେ ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, ପୁରାଣ କରି ଗୀତ ରସ କହିଲା ଜଗନ୍ନାଥ ଦାସ। ଦେବତା ମାନେ ସ୍ତୁତି କଲେ। ସେଇ ସମୟରେ ଦେବକୀର ଯେତେବେଳେ ଚେତା ଫେରିଛି, ଦେବକୀ କି କହୁଛନ୍ତି ଯେ ତୋ ଗର୍ଭରେ ବ୍ରହ୍ମର ଆସିଅଛି, ସ୍ୱୟଂ ବ୍ରହ୍ମ ଆସୁଛି, ଭଗବାନ ଆସୁଛନ୍ତି, ତୁ କଂସକୁ ଡର ନାହିଁ, କଂସର ମୃତ୍ୟୁ ସୁନିଶ୍ଚିତ। ଏ କଥା କହି ଦେବତାମାନେ ସ୍ତୁତି କରି କରି ପ୍ରଭୁଙ୍କ ଠାରୁ ବିଦାୟ ଦେଇ ନିଜ ଜିଜା ଜିଜା ପୁରୀକୁ ଚାଲିଗଲେ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।